ଦେଖ ମୋ ନାନୀ ଆଉ ନାନୀର ଫ୍ରେଣ୍ଡ ସବୁ ବସିକି କେମିତି ଖାଉଛନ୍ତି।
ଆମେ ସବୁ ଖାଇ ବସିଛୁ। ମୋ ସାଙ୍ଗ ଆସିଛି, ମିଶିକି ତାଙ୍କର ସବୁ ଖାଇଛନ୍ତି। ଆମ କିଏ ହେଲେ ଜଗିଲେନି, ସବୁ ଯାକ ଖାଇଛନ୍ତି। ତାଙ୍କ ମା ଝିଅ ତିନି ଜଣ ଯାକ। ଆମେ ବସିଛୁ ଆଉ ଲାଷ୍ଟରେ। ଆଉ
କ'ଣ କ'ଣ ଖାଉଛୁ?
ମୁଁ ଖୁର୍ମା ଆଣିନି। ଘାଣ୍ଟ ତରକାରୀ, ମୁନିକା ଆଳୁ ଭଜା, ଆଉ ଏଇଟା ପାଗ ଆଚାର, ପିଆଜ ସବୁ ପାଗ କରାହେଇଛି।
ନାନୀର ଫ୍ରେଣ୍ଡକୁ ଦେଖ। ପିଲାମାନେ, ହାଇ କରିଦେଲ, ହାଇ କରିଦିଅ ଅନେଇକିରି।
ଏ ଆମମାନେ ସବୁ ଦରକାର।
ହାଇ କରିଦିଅ, ହାଇ କର।
ହାଇ।
ହାଇ।
ସିଏ ଅନେଇକି।
ଆଉ ପିଲାମାନେ ଲାଜ କରୁଛନ୍ତି ଆଉ ହାଇ କରୁନାହାନ୍ତି କି ହେଲା। ଆଉ ଏଇଟା ଇଏ ଆମ ସହିତ ବି ପୁରା ଫ୍ରେଣ୍ଡ, ପୁରା ନାନୀ ସହିତ ଯେମିତି ଆମ ସହିତ ବି ସେମିତି। ଦେଖନ୍ତୁ, ସେ ଲାଜ କରୁଛି ଏମିତି ଭିଡ଼ିଓ କହୁଛି, ସମସ୍ତେ ମୋତେ ଦେଖିବେ ଏଇଠି କହୁଛି। ତାର ଦିଟିଆ ପୁଅ, ସେଇଟା ବଡ଼ ପୁଅ, ଇଏ ସାନ। ଇଏ ତାଙ୍କ ଭାଇଙ୍କର ପୁଅ, ଏ ଝିଅ, ସରି ଝିଅ। ତୋ ନାଁ କ'ଣ ଝିଅ? କ'ଣ ନାଁ କହିଦେଲୁ?
ଆଉ ମୋ ଭାଇ ଲାଜଉଛି।
ମା ବନେଇଛି ପୋଟଳ ଆଳୁ କୁର୍ମା ବନେଇଛି। ଆଉ ଡାଲି ଏଇଥିରେ ଅଛି, ଭାତ, ଛୁଇଁ ଆଳୁ ଭଜା ଆଉ ମିକ୍ସ କରି ଟିକେ ଥିଲା, ସକାଳେ ବ୍ରେକଫାଷ୍ଟ ବନା ହେଇଥିଲା ତ ଥିଲା। କ'ଣ କହ?
ସକାଳେ ଆମେ ଯାଇଥିଲୁ ଟୀକା ଦେବାକୁ। ମୋର ଯିବାର ନଥିଲା। ଏମାନେ ସବୁ କାଲିଠୁ ବୁକିଂ କରି ରଖିଥିଲେ, ସେମାନେ ଯାଇକି ଦେଇକି ଆସିବେ ଭାବିଥିଲେ। ମୁଁ କିନ୍ତୁ ଯିବାର ଇଚ୍ଛା ନଥିଲା, ମୋତେ ଜବରଦସ୍ତି ଧରିକି ଗଲେ ହେରି। ମୁଁ ଯାଇଛି ସିନା, ମୋ ହଜବେଣ୍ଡ ସିଆଡ଼େ ପୁରା ଡରିକି ଅଛନ୍ତି। ଇଏ ଗଲା କ'ଣ ହେଲା, ବାରମ୍ବାର ମୋତେ ଫୋନ୍। ମୁଁ ସେ ଟୀକା ଦେଉଛି ଫୋନ୍, ସେ ତାଙ୍କେ କାଗଜପତ୍ର ସବୁ ଠିକ୍ଠାକ୍ କଲା, ସେ ଫୋନ୍ ତାଙ୍କେ କ'ଣ ହେଇଗଲା, କ'ଣ ଗଲା କି ନ ଗଲା, ସବୁ ଏମିତି ଭାବିକି ତାଙ୍କେ ପୁରା ଟେନସନ୍ରେ ଥିଲେ। ମୁଁ କହିଲି ମୁଁ ଘରୁ ଗଲା ପରେ ଫୋନ୍ କରିବି। ସାଙ୍ଗେ ସାଙ୍ଗେ ମୁଁ ଘରୁ ନ ପହଞ୍ଚୁରୁ ସେ ଫୋନ୍ ପୁଣି କରିସାରିଲେଣି। ଆଉ ଟୀକା ଦେଇକି ଆସିଛୁ, ମୋର କିଛି ହେଉନି କାହିଁ, ତାଙ୍କ ନ ଟିକେ କାଟୁଛି। ମୁଁ ଭାବୁଛି ମୋର କିଛି ହେବନି। ଆପଣମାନେ ମଧ୍ୟ ମୋତେ ଯେମିତି ବାବାଙ୍କୁ ଜଣେଇ ଦିଅ, ଯେମିତି ମୋର କିଛି ନ ହଉ। ତାଙ୍କ ମୋର ଡେଣା ଉଠେଇ ପାରୁନାହାନ୍ତି। ତାଙ୍କ ମନ ମଧ୍ୟ କାଟୁଛି ହେଉଛି, ମୋର କିନ୍ତୁ କିଛି ହେଇନି। ମୋ ଭାଇ ଏଇଠି ନା ଦୁଇଥର ମୋତେ ପିଟି ସାରିଲାଣି, ମଧ୍ୟ କିଛି ହେଇନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଏବେ ତ ଦେଖୁଛନ୍ତି, ଗାଁରେ ତ ମଜାମସ୍ତି ଚାଲିଛି, ଆଉ ସେମିତି କିଛି ନାହିଁ, ଟେନସନ୍ ନାହିଁ, କିଛି ନାହିଁ, ଆରାମରେ ପୁରା ବିନ୍ଦାସ ରହିବା କଥା। ତ ଏବେ ଆଜି ରହ, ଆଜି ଆରେ ମା ଦେଖ ଥରେ, ମୋ ପୁଅ ଦେଖ କେମିତି ଦୁଷ୍ଟ। ରହ, ଦେଖ ହଉଛି। ଆରେ ରହ, ଭିଡ଼ିଓଟେ ବନେଇ ଦଉନି, ଭିଡ଼ିଓଟେ ବନେଇ ଦଉନାହାନ୍ତି କେମିତି ଆଗ ପଛ ସବୁ ଦୁଷ୍ଟାମି କରୁଛନ୍ତି। ଭିଡ଼ିଓଟେ ବନେଇ ଦଉନାହାନ୍ତି ପିଲା ଯାକ। ତ ଆଜି ଆମେ ଯାଇଥିଲୁ ଭ୍ୟାକ୍ସିନ୍ ନେବା ପାଇଁ, ଯାଇକି ତ ଦେଇକି ତ ଯାଇଥିଲୁ ଭ୍ୟାକ୍ସିନ୍ ନେବା ପାଇଁ। କାଲି ଯାଇଥିଲୁ। କାଲି ତ ଗଲାବେଳେ ହେଲାଣି କେତେଟା, ଆମେ ଗଲାବେଳେ 1 ବାଜିଲାଣି। ତ କାଲି ବହୁତ ଲେଟ୍ ହେଇଗଲା ଆସିଲା। ତାପରେ କେତେ ସବୁ ଟୀକା ଆସିଥିଲା, ଆମ ଦେଇକି କହିଥିଲେ, କହିଲେ ଯାଅ ତୁମେ ଯାଅ ଭାରି। ମୋର ଏଠି ଦେବାକୁ ଥିଲା, ଭୁବନେଶ୍ୱର ଯାଇଥିଲେ ଦେଇଥାନ୍ତି। କିନ୍ତୁ ନାନୀ ମଝିଆନି କହିଲା ମେଡ଼ିକାଲ ଯିବି କ'ଣ, ଚାଲେ ମିଶିକି ଯିବା, ଅଟୋଟେ କରିକି ଯିବା ମିଶିକି। ତ ଏମିତି କହିଲାକୁ ମୋର ଇମେଲରେ ଆଧାର କାର୍ଡ଼ ଥିଲା, ତ ସେଇଥିରୁ ମୁଁ ଦେଲି, ମନ୍ଦା ମଝିଆ ଆଣିକି ଦେଲି, ସିଏ ସବୁ କରିଦେଲା। ସେଠି ଆମେ ରେଜିଷ୍ଟ୍ରେସନ୍ କରିଦେଲା ସିଏ। ତ ଯାଇକରି ଆମେ ଦେଇକି ଆସିଲୁ ଆଜି। କାଲି ଦିନଟେ ଜଗିଲୁ, ଘଣ୍ଟା ଦେଢ଼, କାଲି 2 ଘଣ୍ଟା ଜଗିଥିବୁ, କାଲି ହେଲାନି। ଆଉ ଆଜି ପୁଣି 9ଟାରୁ ତ ଶୀଘ୍ର ବ୍ରେକଫାଷ୍ଟ ଆଜି ମା ବନେଇଥିଲା ପରଟା। ତ ଅଳ୍ପ ହିଁ ଖାଇକି ଯାଇଥିଲି, ପରଟା ଗୋଟେ ଖାଇଥିଲି, ତରକାରୀ ଖାଇଥିଲି ଆଉ ଯାଇଥିଲୁ। ପାଟ ନାହିଁ। ଦେଖନ୍ତୁ, ଦୁଇ ଜଣ କେମିତି ସବୁ ଝଗଡ଼ା ହେଉଛନ୍ତି ଗନ୍ଥାପଟି ପାଇଁ, ଝଗଡ଼ା ଏମାନଙ୍କର ଗନ୍ଥା ପିଲୋ ପାଇଁ ଏମିତି। ଆଉ ଯାଇଥିଲୁ ଦେବା ପାଇଁ ତ କୋଭାସିଲ୍ଡ ଏଇଟା ଦେଲି। ହଁ, ଦେଇକି ବା ହାତ ଗୁଡ଼ା ଇଞ୍ଜେକ୍ସନ୍ ଦେହରେ ପୁରା ପ୍ରେଗନେଣ୍ଟ ଟାଇମ୍ରେ ଥିଲି, ଯାହା ଇଞ୍ଜେକ୍ସନ୍ ଟିକେ ଇଞ୍ଜେକ୍ସନ୍ ନେଇଥିଲି, ଏବେ ତ ଆଉ ନାହିଁ। ତ ଡେଣାରେ ଏଇଠି ଜଣାପଡ଼ୁନି, ଡେଣାରେ ଦେଲି ଯେ ମାନେ ହାତ ଟେକିଲେ ଟେକିଲେ ଏମିତି ଟିକେ ଉପରୁ ଏମିତି ଟେକିଲେ ହିଁ କାଟୁଛି ଟିକେ, ଜଷ୍ଟ ଟିକେ ଟିକେ କାଟୁଛି, ବେଶୀ ନୁହଁ। ଏବେ ଖାଇଲୁଣୁ। ତାଙ୍କେ ନାନୀର ସେଇଟା ସାଙ୍ଗ, ନାନୀର ସାଙ୍ଗ, ତା ସହିତ ମୋ ଆମମାନଙ୍କର ବି ସାଙ୍ଗ, ଆମ ଦୁଇ ନାନୀର, ମଝିଆନୀର ମୋର ବି ସାଙ୍ଗ, କାହିଁକିନା ସେ ସମସ୍ତଙ୍କ ସହିତ ଫ୍ରେଣ୍ଡ, କଥାବାର୍ତ୍ତା ହୁଏ, ସବୁ କଥା ସେୟାର କରେ। କ'ଣ ବଡ଼ ନାନୀ କାଲି ଆସିଥିଲା, ସନ୍ଧ୍ୟାବେଳେ ଆସିଥିଲା। ଆମେ ଦୁଇ ଜଣ ଏଇଠି ଅଛୁ ତ ତା ମନ ଖାଲି ଏଇଠି, ତା ମନଟା ଏଇଠି ଥିଲା। ତ ଆଜି ସେ କହିଲା ମାନେ କାଲି କହିଲା, କହୁଥିଲା, କହିଲା ମୁଁ ଯିବି ଯିବି ବୋଲି କହୁଥିଲା। କାଲି ଭାଇନା ଆସିକି ତାକୁ ଛାଡ଼ି ଦେଇଗଲେ। ରାତି 8ଟା ହେଲାଣି ଆସିଲେ। ଆଉ ଆସିଲେ, ସିଏ ବି କିଛି କରିନି, କିଛି ବି ରେଜିଷ୍ଟ୍ରେସନ୍। ହଁ, ଖାଇବ ସିଏ, ଆଉ ସିଏ ମାଡ଼ ଖାଇବ। ଆଲୋକ ମାମାଙ୍କୁ କହିବି, ଆଲୋକ ମାମାଙ୍କୁ ଡରିବ ସିଏ, ଆଉ କାହାକୁ ନାହିଁ। ତା ମାମୁଁକୁ ହିଁ ଡରୁଛି, ଆଉ କାହାକୁ ନାହିଁ। ତ ସିଏ ତାର ଆଧାର କାର୍ଡ଼ ଫଟୋ, ଆଧାର କାର୍ଡ଼ ଧରିକି ଯାଇଥିଲା, ମୋବାଇଲ ଧରିକି ଯାଇଥିଲା, ସେଠି ଦେଲା। ସେ ପାଟିତୁଣ୍ଡ ହେଉଛନ୍ତି, ଦେଲା। ଆମମାନଙ୍କର ତ ଅନଲାଇନ୍ ଦ୍ୱାରା ହେଇଯାଇଥିଲା। କାଲି ଯାଇଥିଲୁ, କାଲି ହେଲାନି, ଆଜି ଦେଇକି ଆସିଲୁ। ଦେଖିବା କିଏ କହୁଛି। ମଝିଆନୀ କହୁଛି ଯେ ଜ୍ୱର ହେଉଛି, କ'ଣ ହେଉଛି, ଦେଖିବା କ'ଣ ହେଉଛି। ମନ୍ଦା ମାନେ ବଡ଼ ନାନୀର ତ ହାତ କାଟୁନି, ଆମ ମାନଙ୍କର ଟିକେ ଟିକେ ଅଳ୍ପ ଟିକେ ଟିକେ କାଟୁଛି। ଆଉ ଆମର ଟୁଆଁ ଟୁଇଁ ସବୁ ଦଳ କରିକି ଛାଡ଼ି ଦେଇକି ପଳେଇଥିଲୁ ପିଲା ଗୋଷ୍ଠୀକି, ଆଉ ଧରିକି କିଏ ଯିବ ସବୁ। ଆଜି ସବୁ ମିଶାମିଶିକି ରୋଷେଇ କଲୁ। ମାଆର କାଲି ଉପାସ ଥିଲା, ତ ମା କାଲି ଆଜି ସକାଳୁ ସେ ପଖାଳ ଖାଇଯାଇଥିଲା, ପଖାଳ ଖାଇଯାଇଥିଲା। ଆମେ ଦୁଇ ଭଉଣୀ ଖାଇବୁ। ଏବେ ତାଙ୍କ ନାନୀର ସାଙ୍ଗ ପିଲାମାନେ ସବୁ ବସିକି ଖାଉଛନ୍ତି। ଆଉ ବାପା ବି ଖାଇନାହାନ୍ତି। ଆମର ସବୁବେଳେ ବାପା ଭାଇ ଗାଧୋଇଲା ବେଳେ 12, 12:30 ଏମିତି। ଅଟୋରେ ଯାଇଥିଲୁ, ଦେଇକି ଆସିଲୁ। ଆଉ ବହୁତ ଗହଳି ଫ୍ରେଣ୍ଡ ସେଠି, ଏମାନେ ଅନଲାଇନ୍, ଅଫଲାଇନ୍ ଆଉ ଲେଡ଼ିସ୍ ଜେଣ୍ଟସ୍ ସବୁ ମିଶିକି। ଆମେ ବି ଯାଇଥିଲୁ ଆଜି। କାଲି ହେଇଥିଲା 2ଟା ଲାଇନ୍, ଆଜି ହେଇଥିଲା 3ଟା ଲାଇନ୍। ଯେଉଁମାନେ ଅନଲାଇନ୍ ଦ୍ୱାରା କରିଥିଲେ ସେମାନେ ଗୋଟେ ପୁଅ, ମାନେ ଜେଣ୍ଟସ୍ ଲେଡ଼ିସ୍ ମିଶିକି ଲାଇନ୍ କରିଥିଲେ ଅନଲାଇନ୍, ଆଉ ଅଫଲାଇନ୍ ଗୋଟେ ଜେଣ୍ଟସ୍ ଗୋଟେ, ଲେଡ଼ିସ୍ର ଗୋଟେ ହେଇଥିଲା। ଦେଇକି ଆଜି ଆସିଲୁ। ଆଉ ଏବେ ଆସିକି ମୁଁ ଲଞ୍ଚ କରିସାରିଲିଣି, ସେମାନେ ବସିକି ଖାଉଛନ୍ତି। ଯାଉଛି ପିଲା ଗୁଡ଼ା ଶୋଇଦେବୁ, ଦିଟିଆ ପିଲାକୁ ଶୋଇବି ମୁଁ। ଦୁଇ ଜଣ ଯାକ ପାଟି କଲେ ଦେଖନ୍ତୁ କ'ଣ କ'ଣ କରୁଛନ୍ତି। ଏ ଦୁଇ ଜଣ ଯାକ ମୁଁ ପାଟି କଲେ ହିଁ ଏମାନେ ଶୋଉଛନ୍ତି, ନହେଲେ ଏମାନେ ଜମା ଶୋଇବା ମୁଡ୍ ନାହିଁ। ଆମର ଇଏ ଦେଖୁନ, ଇଏ ଆମର ବେଶୀ ଦୁଷ୍ଟ ହେଉଛି, ଇଏ ଆମର ବେଶୀ ଦୁଷ୍ଟ ନାଇଁ ରେ, ବେଶୀ ନାହିଁ। କିଏ ଦୁଷ୍ଟ ହେଉଛି?
ହଁ, ବେଶୀ।
କିଏ? ଦି ଜଣ ଯାକ ଟିକେ ଖାଲି ଲାଗି ଯାଉଛନ୍ତି। ଆଉ ଏଇଟା ମୋର ନୂଆ ଚେନ୍ କେମିତି ହେଇଛି? ରହ। ଯାଉଛି ପିଲା ଗୁଡ଼େ, ଦିଟିଆ ପିଲାକୁ ଶୋଇବି, ଦୁଇ ଜଣ ଯାକ ପାଟି କଲେ ଶୋଇବେ। ଏବେ ହେଲାଣି 1, 1:30 ହେବାକୁ ଆସିଲାଣି। ଇଏ କ'ଣ ନାନୀ? ଲାଉ, ଲାଉ ପକୋଡ଼ି, ପକୋଡ଼ା କରାହେଉଛି ଦେଖନ୍ତୁ।
ଲକି।
ଲକି, ହଁ, ଲକି କହୁଛନ୍ତି ହେଲେ।
ଲକି ପକୋଡ଼ା।
ନାନୀ ମା କହିଲା ଏମିତି ରାଉଣ୍ଡ ରାଉଣ୍ଡ କାଟିକିରି ପତଲା ପତଲା। ଦେଖନ୍ତୁ ମୁଁ କାଟିଛି କେମିତି, ନାନୀ ଛାଣୁଛି, ମୁଁ କାଟି ଦେଇଛି। ଏଇ ଆମର ପକୁଡ଼ି ଇଭିନିଂ ସ୍ନାକ୍ସ ହେଇଗଲା। ଇଏ ଲାଉଟାକୁ ଏମିତି ଦେଖନ୍ତୁ, ଏଇ ପତଲା କାଟିଛି, ଆହୁରି ପତଲା ହେବ, କିନ୍ତୁ ମୁଁ ଆଉ କାଟି ପାରିଲିନି, ବେଶୀ ପତଲା କରିପାରିଲିନି। ଏମିତି ପତଲା କରି ୟାକୁ ଛାଣିବୁ ଆଜି, କେମିତି ଲାଗୁଛି ଦେଖିବା। ମୁଁ ଥରେ ହିଁ ଖାଇଛି, ମା କାକୁ ଛାଣିଥିଲା।
ତ ଏଠି ସେଇ ପକୋଡ଼ିର ଆଣରେ ହିଁ ଲାଉଟାକୁ ବୁଡ଼େଇକିରି ଛାଣିଦେଲୁ। ଆଉ କିଛି ବି ପେଷ୍ଟ କରିବାକୁ ପଡ଼ିଲାନି, ସେଇ ଆଣରେ ହିଁ ଆମେ ଲାଉ ପକୋଡ଼ି କରିନେଲୁ। ତ ଦେଖନ୍ତୁ କେମିତି ଲାଉ ପକୋଡ଼ି କେମିତି ହେଇଛି କ୍ରିସ୍ପି। ତ ଆପଣମାନେ ନିଶ୍ଚୟ ବନେଇବେ। ଏ ପକୋଡ଼ି ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଖାଉଛି ତ ସବୁ ଖାଇସାରିଲେଣି। ଏବେ ଆମେ ଦୁଇ ଭଉଣୀ ଖାଇବୁ, ମଝିଆ ଭଉଣୀ, ମୁଁ, ସାନ ଭଉଣୀ, ଆମେ ତିନି ଭଉଣୀ ଖାଇବୁ। ଭାଇ ଖାଇସାରିଲାଣି, ତାର ପସନ୍ଦ ନାହିଁ ପକୁଡ଼ି, ହେଲେ ମୋତେ ବନା ହେଇଛି ତ ଅଳ୍ପ ହିଁ ସେ ଖାଇଲା। ଆଉ ଏବେ ଏତିକ ବଞ୍ଚିଛି। ଆଉ ମା ଖାଇସାରିଲାଣି, ଆମେ ସମସ୍ତେ ଖାଇସାରିଲେଣି, ବାପା ସମସ୍ତେ। ଆମେ ତିନି ଭଉଣୀ ଏବେ ଏତିକ ଖାଇବୁ।
ହେଲା।
ରୋଟେଟ୍ କରିଦେବୁ। କିନ୍ତୁ ଖାଇବେ ଫ୍ରେଣ୍ଡସ୍, ତା ସାଙ୍ଗରେ ପିଆଜ ଆଉ ତା ସାଙ୍ଗରେ ଲାଉ ପକୋଡ଼ି।
ଏବେ ଇଭିନିଂ ଟାଇମ୍ ହେଲାଣି। ତ ଦେଖନ୍ତୁ ବର୍ଷା ପାଗ କରିଛି, ବର୍ଷା ବି ଝିପି ଝିପି ଟିକେ ଟିକେ ପକଉଛି। ତ ତା ସହିତ ପକୋଡ଼ି, ପକୋଡ଼ିର ମଜା ଆଉ ଲାଉ ପକୋଡ଼ି, ଲାଉକୁ ରାଉଣ୍ଡ ରାଉଣ୍ଡ କଟା ହେଇକି ତାକୁ ଛଣା ହେଇଛି। ତ ଚାଲନ୍ତୁ, ତା ସହିତ ପିଆଜ, ଚାଟ୍ ମସଲା, ବିଟ୍ ଲୁଣ ପଡ଼ିକି ଚାଲନ୍ତୁ ଖାଇବା। ସମସ୍ତେ ବସିଛନ୍ତି, ଦେଖିବେ ପିଲାମାନେ ପାଠ ପଢ଼ୁଛନ୍ତି। ଚାଲନ୍ତୁ ଦେଖିବା। ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ପିଲାମାନେ ସମସ୍ତେ ବସିକି ଖାଇବା। ଆଲୋକ, ଲାଉ ଖାଇଲୁ? ଲାଉ ପକୋଡ଼ି?
ଲାଉ ଖାଉନି।
ମୁଁ ପିଆଜ ଧରିକି ଆସିଛି, ତା ସହିତ ଚାଟ୍ ମସଲା ଟିକେ ପକେଇକିରି। ଟିକେ ଭଲ ଦେଖାଉନି, ଶୋଇକି ଉଠିଲି ତ ଟିକେ, ଶୋଇକି ଉଠିଲି ତ ଟିକେ ଭଲ ଦେଖାଉନି, ତ କିଛି ମାଇଣ୍ଡ କରିବେନି।
ଆମ ମାଷ୍ଟର ଦେଖନ୍ତୁ, ଯୋଉଟାକି ଟଙ୍କାକିଆ ମାଷ୍ଟର, ଯାହାକୁ ଦରକାର ଅଛନ୍ତି ଏମିତି ମାଷ୍ଟର ଡାକି ନିଅନ୍ତୁ।
ଆମ ପୁଅ କେମିତି ବିରକ୍ତ ହଉଛି ଦେଖ, ତା ମାମୁଁ ଟିକେ ପାଟି କରିକି ବସିକି ପଢ଼ଉଛି ତ କ'ଣ ହଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋର ଇଭିନିଂ ସ୍ନାକ୍ସ ସରିଲା। ତ ଭିଡ଼ିଓଟାକୁ ବି ମୁଁ ଏଇଠି ଅଫ୍ କରିଦେଲି। ତ କିଛି ଫଟୋସ୍ ଲାଷ୍ଟକୁ ମୁଁ ରଖିନେଇଛି। ତ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ ଲାଉ ପକୋଡ଼ି ନିଶ୍ଚୟ ଟ୍ରାଏ କରିବେ। ତ ଏଠି ରହୁଛି, ମିଶିବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.